ଆମେ ଆସି ପହଞ୍ଚିଛୁ ଡଙ୍କଲପାଡ଼ ଗ୍ରାମରେ। କ୍ୟାମେରା ପର୍ସନକୁ କହିବି ସେ ଦେଖିବେ ସମ୍ପୂର୍ଣ୍ଣ ଗାଁ ବର୍ତ୍ତମାନ ଶୋକାକୁଳ ପରିବେଶ ହେଇଯାଇଛି। କାରଣ ଗୋଟେ ଖୁସିର ମାହୋଲ ଥିଲା ସକାଳେ, ଯେତେବେଳେ ଏଇ ଗାଁର ସମସ୍ତେ ଯାଉଥିଲେ ଗୋଟେ ନିର୍ବନ୍ଧ କାର୍ଯ୍ୟକୁ, ଏକାଠି ଗାଁର ଭାଇମାନେ ଏକାଠି ହୋଇଥିଲେ ଏବଂ ଯାଇଥିଲେ। କିନ୍ତୁ କିଛି ସମୟ ପରେ ପରେ ହିଁ ଏଠୁ 2-3 କିଲୋମିଟର ଗଲା ପରେ ହିଁ ତାଙ୍କୁ ଖବର ଆସିଲା ଯେ ବସ୍ରେ କରେ ବିଦ୍ୟୁତ ଲାଗିଯାଇଛି ଏବଂ କିଛି ଜଣ ମୃତ୍ୟୁ ଘଟିଛି। କିଏ କାହାର ବାପାକୁ ହରେଇଛି, କିଏ ମାଆକୁ ହରେଇଛି, କିଏ ଭାଇକୁ ହରେଇଛି। ତ ନିଶ୍ଚିତ ଭାବେ ଗୋଟେ ଶୋକାକୁଳ ପରିବେଶ। ଏଭଳି ଦୃଶ୍ୟ ନିହାତି ଭାବେ ଗୋଟେ ହୃଦୟ ବିଦାରକ ଦୃଶ୍ୟ। କାରଣ ଏ ଗାଁରେ ବର୍ତ୍ତମାନ କେବଳ ସମସ୍ତ ପିଲାଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଆଖିରେ ଲୁହ। କାରଣ ଯେଉଁ ଗାଁରେ ଗୋଟିଏ ଥରରେ ଏଇ ଗାଁର 9 ଜଣଙ୍କର ମୃତ୍ୟୁ ଘଟିଛି ଆଉ ସମସ୍ତେ ଗୋଟେ ଶୁଭ କାର୍ଯ୍ୟ ଯାଉଥିଲେ। ଆମେ ପଚାରିବା ଗାଁର କେମିତି ଦେଖୁଛନ୍ତି ଏତେ ବଡ଼ ଘଟଣା, କ'ଣ କହିବେ ଆପଣ? କୁଆଡ଼େ ଆସିଛନ୍ତି, କ'ଣ ଦେଖିଲେ?
ଆମର ମାମୁଙ୍କର ଏମିତି ଇନସିଡେଣ୍ଟ ହେବା ଯୋଗୁଁ ଆସିଥିଲୁ ଆମେ ଏଠି।
ଏତେ ବଡ଼ ଗୋଟେ ଦୁଃଖ ଖବର ଘଟିଗଲା, ଗୋଟେ ଖୁସିର ମାହୋଲ ଥିଲା, ବାହାରୁଥିଲେ ଗୋଟେ ଭୋଜିକୁ, ଗୋଟେ ନିର୍ବନ୍ଧ ଭୋଜିକୁ।
କ'ଣ କରିବା, ସେ ବିଜୁଳି ଯୋଗୁରୁ ଏତିକି ଦୁର୍ଘଟଣା ଘଟିଗଲା, ଆଉ କ'ଣ କରିବା? ଏତିକି କ'ଣ ବୋଲେ ସମ୍ପୂର୍ଣ୍ଣ ସହାୟକ ଆମକୁ ତାଙ୍କୁ ଦରକାର, ସମ୍ପୂର୍ଣ୍ଣ ସହାୟକ ଦରକାର। ତାଙ୍କର ଯେଉଁ ଘର ଭାଙ୍ଗିଗଲା ସେଥିପାଇଁ ସାନ ପିଲାମାନେ, ବୁଆଶୁଣି, ଝିଅ ଯାକ, ବୁଢ଼ାବୁଢ଼ୀ ତ କିଏ ନାହିଁ, ସବୁ ବୁଆଶୁଣି, ପୁଅ ପିଲା, ବୟସ୍କ ଲୋକ ମରିଗଲେ।
ତାଙ୍କର କ'ଣ ଦାବି କରିବେ, କ'ଣ ସରକାରଙ୍କ ପାଖରେ?
ସରକାର ପାଖରେ
ସହଯୋଗ ମାଗୁଛୁ ତ, ଆଉ ସହଯୋଗ ମାଗୁଛୁ ସରକାରକୁ। ଡଙ୍କଲବାଡ଼ ଗାଁରେ ଏତେ ଲୋକ ଜୀବନ ପଳେଇଲା, ସହଯୋଗ ମାଗୁଛୁ ଆମେ ସରକାର ପାଇଁ।
ଦେଖନ୍ତୁ, ଯେମିତି ସମସ୍ତେ ଗୋଟେ ସହାୟତା ମାଗୁଛନ୍ତି, କିନ୍ତୁ ବଡ଼ କଥା ହେଲା ରଶ୍ମି, ଦେଖନ୍ତୁ, ଯେତେବେଳେ ଆମେ ଝିଅ ଘରକୁ ଯାଇଥିଲୁ, ପଲ୍ଲବୀ ଝିଅ ଘରକୁ ଯାଇଥିଲୁ, ସେତେବେଳେ ମଧ୍ୟ ଆମେ ଦେଖେଇଥିଲୁ ଯେ ଝିଅ ଘରର ସମସ୍ତ ପ୍ରସ୍ତୁତି ସରିଯାଇଥିଲା। କିନ୍ତୁ ଯେଭଳି ଭାବେ ବିଧିର ବିଧାନ ଅଲଗା ଥିଲା ଏବଂ ଠିକ୍ ଗୋଟେ ଶୁଭ କାର୍ଯ୍ୟ ଆଗରୁ ଗୋଟେ ବଡ଼ ଧରଣର ଅଘଟଣ ଘଟିଗଲା, ଗାଁରେ ସମସ୍ତଙ୍କ ଆଖିରେ ଲୁହ, ସମସ୍ତେ ଖାଁ ଖାଁ ହୋଇକି ଅବାକ ହୋଇଯାଇଛନ୍ତି, କାହା ପାଟିରୁ ଶବ୍ଦ ନାହିଁ, କିଏ କାନ୍ଦିକି ତଳେ ଲୋଟୁଛନ୍ତି, କାରଣ କିଏ କାହାର ମାଆକୁ ହରେଇଛି, କିଏ କାହା ବାପାକୁ ହରେଇଛି, କିଏ କାହା ଭାଇକୁ ହରେଇଛି। ଆଉ ସମସ୍ତଙ୍କର ସେଇ ଗାଁରେ ସାଙ୍ଗସାଥି ମିଳିମିଶି ବସ୍ରେ ବାହାରିଥିଲେ ନିକଟସ୍ଥ ଗାଁକୁ, ଚିକରଡ଼ା ଗାଁକୁ, ଯାହାକୁ କି ଯେଉଁଠିକି ଗୋଟେ ନିର୍ବନ୍ଧ କାର୍ଯ୍ୟ ଥିଲା। କିନ୍ତୁ ହଠାତ୍ ଏଭଳି ଭାବେ ହେଇଯିବ ବୋଲି କାହାର ବି ଆଶଙ୍କା ନଥିଲା। ବର୍ତ୍ତମାନ ଗାଁକୁ ଶବର ଧାଡ଼ି ଲମ୍ବିଛି, କାରଣ ଗଲାବେଳେ ଏକାଠି ହୋଇଯାଇଥିଲେ ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ଏକାଠି ହୋଇଯାଇଥିଲେ, କିନ୍ତୁ ଯେତେବେଳେ ଫେରିଲେ ସେତେବେଳେ ଗୋଟେ ଶବ ହୋଇ ସେମାନେ ଫେରିଲେ ଏବଂ ଗାଁକୁ ଶବର ଧାଡ଼ି ଲାଗିଛି। ଏବଂ ଏଠୁ କିଛି ଜଣଙ୍କର ବର୍ତ୍ତମାନ ଯାହା ଆମ ପାଖରେ ଖବର ରହିଛି, 5ଟି ଶବ ପହଞ୍ଚି ସାରିଲାଣି ଏବଂ ସେମାନଙ୍କୁ ଶ୍ମଶାନ ନିଆ ସାରିଲାଣି। ଆହୁରି ପାଖାପାଖି 4ଟି ଶବ ଏ ଗାଁକୁ ଆସିବ ଏବଂ ସେମାନଙ୍କୁ ମଧ୍ୟ ନେବାର କାର୍ଯ୍ୟକ୍ରମ ରହିଛି।
ఒప్పుకోదు కదా, మరి తోడ్చుకుని వెళ్ళాలి, మరి ఏం చేస్తాం?